ନମସ୍କାର। ବର୍ତ୍ତମାନ ଆମ ସମାଜରେ ବିଚିତ୍ର ଜିନିଷ ସବୁ ଦେଖିବାକୁ ମିଳୁଛି। କେତେବେଳେ ସୂଚନା ଅଧିକାର କର୍ମୀ କାହାକୁ ବ୍ଲାକମେଲ୍ କରୁଛନ୍ତି ତ ଆଉ କେତେବେଳେ କିଛି ସାମ୍ବାଦିକ କୌଣସି ଜଣେ ବ୍ୟକ୍ତି ବା ସଂସ୍ଥାର 14 ପୁରୁଷ ଉଦ୍ଧାର କରିବା ପାଇଁ ପଛପଟ କାର୍ପଟଦାରମାନଙ୍କ ଠାରୁ ବୟାନ ନେଉଛନ୍ତି। ଏଭଳି ଜିନିଷ ଆଗରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଧିକର ଅଧିକ ଦେଖିବାକୁ ମିଳୁଛି। ଏଠି ଗୋଟେ ଛୋଟ ଉଦାହରଣ ମୁଁ ଦେବି ଯେ ଜଣେ ବରିଷ୍ଠ ବ୍ୟାଙ୍କ କର୍ମଚାରୀ ଥିଲେ। ତାଙ୍କର ଚାକିରି କାର୍ଯ୍ୟକାଳ ମଧ୍ୟରେ କିଛି ଲୋକ ତାଙ୍କ କାର୍ଯ୍ୟକ୍ରମକୁ ନେଇକି ବା ତାଙ୍କର ରବୈୟାକୁ ନେଇକି ଅସନ୍ତୁଷ୍ଟ ହୋଇଥିଲେ, ଯାହାଫଳରେ ତାଙ୍କ ବିରୁଦ୍ଧରେ ଏକ ରୀତିମତ ଷଡ଼ଯନ୍ତ୍ର କରାଗଲା। ବିଭିନ୍ନ ସଂସ୍ଥାରେ ବିଭିନ୍ନ ଜାଗାରେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରାଗଲା। ଗଣମାଧ୍ୟମରେ ଏ ଖବର ପ୍ରଚାରିତ ଏବଂ ପ୍ରସାରିତ ହେଲା। ଆକୁ ଆଧାର କରିକି ତଦନ୍ତ କରାଗଲା, ତଦନ୍ତ କମିଶନ ବଠାଗଲା। କୋର୍ଟ ଅଫ୍ ଲରେ ମଧ୍ୟ ଏନେଇ ଟ୍ରାଏଲ୍ ଚାଲିଲା। 2-3 ବର୍ଷ ପରେ ବାବୁ ଜଣକୁ ସମସ୍ତେ କ୍ଲିନ୍ ଚିଟ୍ ଦେଲେ, ଅର୍ଥାତ୍ ତାଙ୍କର କୌଣସି ଦୋଷ ନଥିଲା ବୋଲି ତଦନ୍ତକାରୀ ସଂସ୍ଥା ଏବଂ କୋର୍ଟ କହିଲେ। କିନ୍ତୁ ଥରେ ଚିନ୍ତା କରନ୍ତୁ ବା ଥରେ ଭାବନ୍ତୁ, ଯେତେବେଳେ ତାଙ୍କ ବିଷୟରେ କୋର୍ଟରେ ଟ୍ରାଏଲ୍ ଚାଲିଥିଲା, ଏପଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି, ସେତେବେଳେ ତାଙ୍କରି ଏବଂ ତାଙ୍କ ପରିବାରର ମାନସିକ ଅବସ୍ଥା କିଭଳି ଥିବ। ସେଇ ଜାଗାରେ ଯଦି ଜଣେ ନିଜକୁ ରଖିକି ଚିନ୍ତା କରିବ, ହୁଏତ ସେ ତାଙ୍କର ବେଦନା ସେହି ସମୟର ବୁଝିପାରିବ। ମୋ କହିବା କଥା ହେଲା, ଅନେକ ସମୟରେ ଗଣମାଧ୍ୟମକୁ ଅସ୍ତ୍ର କରିକି, ଆଳ କରିକି ଅନେକ ଲୋକମାନଙ୍କର ଚରିତ୍ର ସଂହାର କରାଯାଏ। ଅନେକ ସଂସ୍ଥା ଅଛନ୍ତି, ଅନେକ ଲୋକ ଏଭଳି କରୁଛନ୍ତି, କିଛି ଲୋକ ନଜରକୁ ଆସୁଛନ୍ତି ଏବଂ କିଛି ଲୁଚିକି ରହୁଛନ୍ତି, ଯାହାକି ହେବା କଥା ନୁହଁ। ଏବଂ କେହି ବି ଏହାର ସଚେତନ ଲୋକ, ଖାସ କରି ମୁଁ ଯଦି କହିବି ସାମ୍ବାଦିକମାନଙ୍କର କଥା, ତାହେଲେ କେହି ବି ଏହାର ପକ୍ଷଧର ହେବା କଥା ନୁହଁ। ଏବେ ନିକଟରେ କିଛି ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି। ତେବେ ପ୍ରକୃତରେ ଏମାନେ ତାଙ୍କର ଯେଉଁ ଲକ୍ଷ୍ମଣ ରେଖାଟି ରହିଛି ତାକୁ ଅତିକ୍ରମ କରିଛନ୍ତି କି, ବା ସାମ୍ବାଦିକମାନଙ୍କର ପ୍ରକୃତ ଧର୍ମ କ'ଣ ହେବା ଉଚିତ?
ଦେଖନ୍ତୁ, ଆଜିକାଲି ଛତୁ ଫୁଟିଲା ଭଳିଆ ସାମ୍ବାଦିକ ହେଇଯାଇଛନ୍ତି। ସାମ୍ବାଦିକର କିଛି ଆଇଡେଣ୍ଟିଟି ନାହିଁ। 2 class, 4 class, 7 class, 8 class journalism କରିକିରି ମଧ୍ୟ ସାମ୍ବାଦିକ ହେଇପାରିବେ। ଜଣେ ଲୟର ଲ ପାଠ ପଢ଼ିକି ଲାଇସେନ୍ସ ମିଳୁଛି, ଜଣେ ମେଡ଼ିକାଲ ପ୍ରାକ୍ଟିସନର ଡକ୍ଟର ସେ ତାପରେ ସେ ଲାଇସେନ୍ସ ପାଉଛି। ସେଭଳିଆ ଜର୍ଣ୍ଣାଲିଷ୍ଟର ମଧ୍ୟ ସ୍ପେସିଫିକ୍ କ୍ୱାଲିଫିକେସନ୍ ସହିତ କିଛି ଲାଇସେନ୍ସିଂ ଅଥରିଟି ଲାଇକ୍ କାଉନସିଲ୍ ଗୋଟେ କରି ଯଦି କରିଥାନ୍ତେ, ଟିକେ ଅଙ୍କୁଶ ଲାଗିଥାନ୍ତା, ଟିକେ ତାର ଗୋଟେ ଗ୍ରାଭିଟି ରହିଥାନ୍ତା ଆଉ ତାର ସାମ୍ବାଦିକର ଭ୍ୟାଲ୍ୟୁଟା ବଢ଼ିଥାନ୍ତା। କିଛି ଗୋଟେ ପରମିସନ୍ ଦିଆଯାଉ through council, so that Odisha ସରକାରର ଭ୍ୟାଲ୍ୟୁଟା, ଓଡ଼ିଶାର ଜର୍ଣ୍ଣାଲିଜିମର ଭ୍ୟାଲ୍ୟୁଟା ବଢ଼ିବ।
ବର୍ତ୍ତମାନ ସାମ୍ବାଦିକଙ୍କୁ ନେଇ ବର୍ତ୍ତମାନ ଯେଉଁ ନକଲି ସାମ୍ବାଦିକ, ଅସଲି ସାମ୍ବାଦିକଙ୍କୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, ସରକାରଙ୍କ ପକ୍ଷରୁ ସାମ୍ବାଦିକତା ଚିହ୍ନଟ କରିବା ପାଇଁ ଗୋଟେ ପ୍ରକୃତ ମାନଦଣ୍ଡ ରହିବା ଦରକାର। ସେ ସରକାରୀ ସ୍ତରରେ ଆପଣ ଗୋଟେ ମାପଦଣ୍ଡ, ପ୍ରକୃତ ମାପଦଣ୍ଡ କରି ସାମ୍ବାଦିକ ଚିହ୍ନଟ, ଯେମିତି ଅନ୍ୟାନ୍ୟ ରାଜ୍ୟ ତାମିଲନାଡ଼ୁ ଯେମିତି କରିଛନ୍ତି, ସେମାନେ ଗୋଟେ କାଉନସିଲ୍ କରିଛନ୍ତି, ଆମର ଓଡ଼ିଶା ସରକାର ସେମିତି ଗୋଟେ ପରିଷଦ କରି ପ୍ରକୃତ ସାମ୍ବାଦିକ କେଉଁମାନେ, ସେମାନଙ୍କୁ ଯେକୌଣସି ସଂସ୍ଥା ପକ୍ଷରୁ ନିଯୁକ୍ତି ପାଆନ୍ତୁ ନା କାହିଁକି, ପ୍ରକୃତ ସାମ୍ବାଦିକଙ୍କୁ ଚିହ୍ନଟ କରି ତାଙ୍କର ଯୋଗ୍ୟତା ଭିତ୍ତିକ ହେଉ କି ଯେକୌଣସି ଭିତ୍ତିକ ଗୋଟେ ମାନଦଣ୍ଡ ତିଆରି କରିବା ଦରକାର, ଯାହାଦ୍ୱାରା କି ଭବିଷ୍ୟତରେ ଏଇ ଯେଉଁ ସାମ୍ବାଦିକତା ବୃତ୍ତି, ଯେଉଁ ପ୍ରକୃତ ମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ କୁହାଯାଏ, ସେ ସାମ୍ବାଦିକତା ବୃତ୍ତିକୁ ଯେମିତି ଅନ୍ୟମାନେ ଆଙ୍ଗୁଳି ଉଠେଇ ନ ଉଠେଇ ପାରିବେ।
ଦେଖନ୍ତୁ, ଅସଲି ନକଲି ତ ଆମେ କାହାକୁ ଚିହ୍ନଟ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଯଦି ସରକାର ଏଇଟା ପଦକ୍ଷେପ ନିଅନ୍ତି, ଅସଲିକୁ ଅସଲିର ମାନ୍ୟତା ଦିଆଯାଉ, ଆଉ ଯେଉଁମାନେ ନକଲି ଅଛନ୍ତି ସେମାନଙ୍କୁ କ'ଣ କଲେ ସେମାନେ ଆଉ ନକଲି କାର୍ଡ଼ କି ନକଲି ପ୍ରଫେସନ୍ କି ଦେଖେଇକି ଯେଉଁ ଲୁଟୁଛନ୍ତି ଲୋକଙ୍କୁ, ସେ ହରି ଲୁଟା ନ ହଉ। ମାନ୍ୟତା ହିସାବରେ ଯାହାର ଯେଉଁମାନେ authenticated, those who are related to, they are having their own personality related to journalism, ସେମାନଙ୍କୁ ମାନ୍ୟତା ଦିଆଯାଉ। ଯେଉଁମାନେ ଡୁପ୍ଲିକେଟ୍ ଦେଖେଇକି ଆମେ ସାମ୍ବାଦିକ କହିକି ଯେଉଁ ହରିଲୁଟ୍ କରୁଛନ୍ତି, ସେମାନଙ୍କର ମାନେ ଗୋଟେ ଅତ୍ୟନ୍ତ ଯେଉଁ ଦଣ୍ଡନୀୟ ଯେଉଁଟା ଅଛି, ସେଇ ଅପରାଧ ହିସାବରେ ଆଇନଜୀବୀ ହିସାବରେ, ଆଇନ ହିସାବରେ ସେମାନଙ୍କୁ ଦଣ୍ଡ ଦିଆଯାଉ।
ସରକାର ସବୁଠାରୁ ଅଧିକ କ୍ଷମତାଶାଳୀ, ବିଭିନ୍ନ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପାଖରେ କ୍ଷମତା ରହିଛି। ଅନେକ ସମୟରେ କୁହାଯାଉଛି ଯେ ଗଣମାଧ୍ୟମ ଗୁଡ଼ିକୁ ନିଜକୁ ନିଜେ ନିୟନ୍ତ୍ରଣ କରିବେ, ସରକାରଙ୍କର ଏଥିରେ କୌଣସି କର୍ତ୍ତୃତ୍ୱ ରହିବ ନାହିଁ। କିନ୍ତୁ ଯେତେବେଳେ ଅପରାଧିକ ମାମଲା ହେଉଛି ବା ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଉଛି, ସେତେବେଳେ ସରକାରଙ୍କର ଏସବୁ ଜିନିଷ କଣ୍ଟ୍ରୋଲ କରିବା ନିହାତି ଭାବରେ ତାଙ୍କର ଦାୟିତ୍ୱ ରହିଛି। ଆମେ ଯଦି ଦେଖିବା ଓଡ଼ିଶା ସରକାରଙ୍କ କଥା, ଓଡ଼ିଶା ସରକାରଙ୍କର ଜଣେ ଗଣମାଧ୍ୟମ ପରାମର୍ଶଦାତା ଅଛନ୍ତି। ସରକାରୀ ତହବିଲରୁ ସେ କେତେ ପଇସା ନିଅନ୍ତି ତାହା ଭିନ୍ନ କଥା, କିମ୍ବା ସରକାରୀ ବିଜ୍ଞାପନ ବାବଦକୁ କ'ଣ ସେ ଇଆଡ଼ୁ ସିଆଡ଼ୁ କରନ୍ତି ବା ନ କରନ୍ତି ତାହା ମଧ୍ୟ ଭିନ୍ନ କଥା। କିନ୍ତୁ ତାଙ୍କର ବି କିଛି ଦାୟିତ୍ୱ ରହିଛି ଯେ ସରକାରଙ୍କୁ ଏନେଇ ସେ ଦିଗ୍ଦର୍ଶନ ଦେବେ, ପରାମର୍ଶ ଦେବେ, କିଭଳି ଭାବରେ କାମଳ ସାମ୍ବାଦିକତାକୁ ବନ୍ଦ କରାଯାଇପାରିବ, କିଭଳି ଭାବରେ ଏମାନଙ୍କ ପ୍ରତି ଅଙ୍କୁଶ ଲଗାଯାଇପାରିବ, ସେ ନେଇ ନିହାତି ଭାବରେ ତାଙ୍କର କିଛି ଦାୟିତ୍ୱବୋଧ ରହିଛି। ମୋଟାମୋଟି ଭାବରେ ଯଦି ଦେଖିବା, ସେ ଗଣମାଧ୍ୟମର ପରାମର୍ଶଦାତା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେଭଳି କିଛି କରିବା କଥା। ନିକଟରେ ଏକ ହାଇକୋର୍ଟ ସେଠାକାର ସରକାରଙ୍କୁ ପ୍ରେସ୍ କାଉନସିଲ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଏଭଳି କରାଯାଇପାରିବ, ଯେଭଳି ଜାତୀୟ ସ୍ତରରେ କରାଯାଇଛି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଓଡ଼ିଶାରେ ମଧ୍ୟ ଏକ ପ୍ରେସ୍ କାଉନସିଲ୍ ଅଫ୍ ଓଡ଼ିଶା କାହିଁକି କରାଯାଇପାରିବ ନାହିଁ?
ବର୍ତ୍ତମାନ କେତେକ ଅନୁପ୍ରବେଶକାରୀଙ୍କ ପାଇଁ ସାମ୍ବାଦିକତା ବୃତ୍ତି ବଦନାମ ହେଉଛି। ସବୁ ମିଡ଼ିଆ ଯେ ଏଥିରେ ସମ୍ପୃକ୍ତ ତାହା ଠିକ୍ ନୁହେଁ। ଅଣବୃତ୍ତିଧାରୀଙ୍କ ପାଇଁ ସମଗ୍ର ସାମ୍ବାଦିକତା ଆଜି ନିନ୍ଦିତ। ଫଳରେ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ମୁସ୍କିଲ ହୋଇପଡ଼ିଛି। ଯେପରି ହାଣ୍ଡିଏ କ୍ଷୀରକୁ ଦୁଇ ଟୋପା ଲେମ୍ବୁ ରସ ନଷ୍ଟ କରିଦିଏ, ଆଜି ସାମ୍ବାଦିକତା ବୃତ୍ତିର ଅବସ୍ଥା ସେହିପରି। ବର୍ତ୍ତମାନ ଅଧିକାଂଶ ମିଡ଼ିଆ ଚାପଗ୍ରସ୍ତ ହେବା ସହ ଶାପଗ୍ରସ୍ତ ମଧ୍ୟ ହେବା ପରି ଲାଗୁଛି। ଲୋକେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଆରମ୍ଭ କଲେଣି। ଏଥିପାଇଁ ବିଶେଷ କରି ଏପରି ସ୍ଥଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ଉଚିତ। ମିଡ଼ିଆକୁ ପଞ୍ଜୀକୃତ କଲାବେଳେ ସେମାନଙ୍କ ଅପରାଧିକ ପୃଷ୍ଠଭୂମି ଅନୁଧ୍ୟାନ କରାଯିବା ଉଚିତ। ନିକଟରେ ମାଡ୍ରାସ ହାଇକୋର୍ଟ ପ୍ରେସ୍ କାଉନସିଲ୍ ଢାଞ୍ଚାରେ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଢାଞ୍ଚାରେ ଏକ ସଂଗଠନ, ଏକ ସଂସ୍ଥା ଗଠନ ପାଇଁ ତାମିଲନାଡ଼ୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ସରକାର ମଧ୍ୟ ଅନୁରୂପ ନିଷ୍ପତ୍ତି ନେବା ଉଚିତ, ଯାହାଫଳରେ ଏ ବୃତ୍ତିକୁ ରକ୍ଷା, ଅସାଧୁ କବଳରୁ ରକ୍ଷା କରାଯାଇପାରିବ। ଅର୍ଥନୀତିରେ ଗ୍ରେସମ୍ସ ଲ ପରି bad money tends to drive out good money ପରି ଆଜି ସାମ୍ବାଦିକଙ୍କ ଅବସ୍ଥା।
ସାମ୍ବାଦିକମାନଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା କଥା ସମସ୍ତେ ନିହାତି ଭାବରେ ସ୍ୱୀକାର କରିବେ। ଏଭଳିକି ଏନେଇ କାହାକୁ ଦୋଷ ଦେଇକି ବି ବିଶେଷ ଲାଭ ହେବ ନାହିଁ, କାହିଁକି ନା ବର୍ତ୍ତମାନ ପ୍ରାୟତଃ ସମସ୍ତେ ଜାଣନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଆପଣ ଯାହା କୁହନ୍ତୁ, ଗଣମାଧ୍ୟମ ଚ୍ୟାନେଲ୍ କଥା କୁହନ୍ତୁ, ନ୍ୟୁଜ୍ ପେପର କଥା କୁହନ୍ତୁ ଏବଂ କିଛି ୱେବ୍ ଚ୍ୟାନେଲ୍ ବି ମଧ୍ୟ ଅନେକ ପ୍ରଭାବଶାଳୀ ଲୋକ ଏହାକୁ କଣ୍ଟ୍ରୋଲ କରୁଛନ୍ତି। ହୁଏତ ତାଙ୍କର କିଛି କିଛି ଅନ୍ୟ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ, କିନ୍ତୁ ଛୋଟ ଛୋଟ ୱେବ୍ ଚ୍ୟାନେଲ୍ ଗୁଡ଼ିକ ବର୍ତ୍ତମାନ ଯେଉଁ ରାଜ୍ୟରେ ଖୋଲାଯାଇଛି, ସେମାନେ ଏଭଳି ବେଳେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଲୋକଲୋଚନକୁ ଆଣନ୍ତି, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ବେଳେବେଳେ ଦେଖାଇ ନଥାଏ। ଏବଂ ସେମାନେ ଏହି ଜିନିଷକୁ ଉଜାଗର କରିବା ପରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ବାଧ୍ୟ ହୋଇଯାଏ ଯେ ଏଇଭଳି ଖବର ଦେଖାଯିବା ଉଚିତ ବୋଲିକି। ସେଥିପାଇଁ ସମସ୍ତଙ୍କୁ ଦୋଷ ଦେଇ ଲାଭ ନାହିଁ, କିନ୍ତୁ ଏ ନେଇ ଏକ କଣ୍ଟ୍ରୋଲ ବ୍ୟବସ୍ଥା ନିହାତି ଭାବରେ ତିଆରି ହେବା ଉଚିତ।
ଦେଖନ୍ତୁ, ବର୍ତ୍ତମାନ ସାମ୍ବାଦିକଙ୍କ କ୍ଷେତ୍ର ପରିକ୍ଷେତ୍ର ଏତେ ପରିବ୍ୟାପ୍ତ ହେଇଗଲାଣି ଯେ ବର୍ତ୍ତମାନ ବହୁତ ଗୁଡ଼ିଏ ଅସୁବିଧା ସୃଷ୍ଟି ହେଲାଣି। ସେଇ ଦୃଷ୍ଟିରୁ ବହୁତ ଲୋକ ମାନେ ସାମ୍ବାଦିକ ହେବାର ଯେଉଁ ସାମାଜିକ ଲାଭଟେ ଅଛି, ବେନିଫିଟ୍ଟେ ଅଛି, ନେବା ପାଇଁ ଆଗେଇ ଆସୁଛନ୍ତି। ତ ସେଥିରେ କିଛି ଲୋକ ତ ଏମିତି ଅପବ୍ୟବହାର କରିବେ, ସେଥିରେ କହିବା କିଛି ନାହିଁ। ପ୍ରେସ୍ ଆଉ ପୋଲିସର ବହୁତ ମଧୁର ସମ୍ପର୍କ। ଆମେ ସବୁବେଳେ ଭେଟାଭେଟ ହଉଁ, ସେମାନେ ଖବର ଦିଅନ୍ତି, ଆମେ ପ୍ରକାଶିତ କରୁ, ତାଙ୍କର ଲାଭ ଆମର ବି କାମ ହୁଏ। ତ ଏଇ ଯେଉଁ ନିବିଡ଼ ସମ୍ପର୍କ ଅଛି, କିଛି ଲୋକ ବୁଝୁଛନ୍ତି ତାକୁ, ତାର ଫାଇଦା ନେବା ପାଇଁ ସେମାନେ ଗାଡ଼ିରେ ପ୍ରେସ୍ ଲେଖିଦେଲେ, ପୋଲିସ ଭାବୁଛି ପ୍ରେସ୍ ତ ଚିହ୍ନା ଲୋକ ଗାଡ଼ି ଛାଡ଼ି ଦେଉଛି, ତାର ବେନିଫିଟ୍ ଗୁଡ଼ାଏ ମାନେ ବେଆଇନ କାମ ହେଉଛି, ନିୟମ ବହିର୍ଭୂତ କାମ ହେଉଛି, ଅପରାଧ ବି ହେଉଛି। ଯାହାଙ୍କର ଅଧିକାର ନାହିଁ ସେମାନେ ଲେଖୁଛନ୍ତି। ଆମେ
ସାମ୍ବାଦିକ ମାନେ ଯେତ୍କି ନାଇଁ କରବାର୍, ଯେନ୍ ମାନେ ସାମ୍ବାଦିକ ନାଇଁନ ସେମାନେ କାଣା କରୁଛନ୍, ସାମ୍ବାଦିକ ବୋଲିକରି ସମସ୍ତେ କାଣା କରୁଛନ୍, ଆମେ ସାମ୍ବାଦିକ ବୋଲିକରି ସେ ତାର୍ ଗୋଟେ ଫାଇଦାଟେ ନଉଛନ୍। ତ ସେ ସାମ୍ବାଦିକ କିଏ, ତାର୍ ମାନେ ତାର୍ କ୍ୱାଲିଫିକେସନ୍ କାଣା ଅଛି, ସେ ସାମ୍ବାଦିକ କେତେ ପଢ଼ିଛି, ସେଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ ଡିସାଇଡ଼୍ ହେବାର୍ କଥା। ଗଭର୍ଣ୍ଣମେଣ୍ଟ ଯେନ୍ଟା ଡିସାଇଡ଼୍ କର୍ବା ସେ ତାର୍ ଗୋଟେ I card issue ହେବାର୍ କଥା।
ମିଡ଼ିଆର କ'ଣ ରୋଲ୍ ରହିବ, କିଭଳି ସେମାନେ କାର୍ଯ୍ୟ କରିବେ, ଲକ୍ଷ୍ମଣ ରେଖା ଭିତରେ ରହିବେ ନା ନାହିଁ, ଏଟା ଏକ ଲମ୍ବା ବିତର୍କର ବିଷୟ। ଅନେକ ସମୟରେ ଏ ନେଇ ବିତର୍କ ମଧ୍ୟ ତିଆରି ଚାଲିଛି। ଯେଉଁମାନେ ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି। ସେମାନେ ବି କିଭଳି ତାଙ୍କର ସଂସ୍ଥାକୁ ନିର୍ଭୁଲ ଭାବରେ ଏବଂ କୌଣସି ପ୍ରକାରର କାହା ପ୍ରତି ଅସୂୟା ଭାବ ନ ରଖିକି ସେମାନେ ତାଙ୍କର ସଂସ୍ଥା ଚଲାଇବେ। କିନ୍ତୁ ଯାହାର କି ଅନେକ ସମୟରେ ବ୍ୟତିକ୍ରମ ମାନ ଦେଖିବାକୁ ମିଳୁଛି। ତ ଏଠି ନିହାତି ଭାବରେ ଓଡ଼ିଶା ଲୋକମାନଙ୍କ ସାଧାରଣ ମତ ହେଲା ବା ଲୋକମାନେ ଯାହା କୁହାକୁହି ହୁଅନ୍ତି ତାହା ହେଲା ଯେ ଏନେଇ ଗୋଟେ ସରକାରୀ କଣ୍ଟ୍ରୋଲର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଦେଇ ତାଙ୍କର ଦୃଷ୍ଟି ଦେବେ ଏବଂ ସେ ଯେଭଳି ଭାବରେ ସାମ୍ବାଦିକତା ଯେଉଁ ରହିଛି ପ୍ରଫେସନ୍, ତାହା କାମଳ ରୋଗରେ ଆକ୍ରାନ୍ତ ନ ହେବ ବା ଅନ୍ୟ ଲୋକମାନଙ୍କର ସମ୍ମାନ ହାନି ନ ହେବ, କିନ୍ତୁ ଠିକ୍ କଥା, ନିର୍ଭୁଲ କଥା, ନିଚ୍ଛକ କଥା ଯେମିତି ଲୋକଲୋଚନକୁ ଅଣାଯାଇପାରିବ, ସେ ନେଇକି ସରକାର କିଛି ବ୍ୟବସ୍ଥା କରିବେ। ଆଜି ପାଇଁ ଏତିକି, ନମସ୍କାର।